ନମସ୍କାର। ଝାରସୁଗୁଡା ଉପନିର୍ବାଚନ ପାଇଁ ସରିଲା ସମସ୍ତ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଥ୍ ମୁହାଁ ପୋଲିଂ ଦଳ। ଆସନ୍ତାକାଲି ପୋଲିଂ ପାର୍ଟି ଯିବେ ଗୋଲାପୀ ବୁଥକୁ। କଡ଼ା ସୁରକ୍ଷା ବଳୟରେ ହେବ ମତଦାନ। ସବୁ ବୁଥରେ ହେବ ୱେବକାଷ୍ଟିଂ। ଓଡ଼ିଶା ପୋଲିସ ସମେତ ପାରାମିଲିଟାରୀ ଫୋର୍ସ ମଧ୍ୟ ହୋଇଛନ୍ତି ନିୟୋଜିତ। ଏଥିସହ ଅବଜର୍ଭର ଓ ମାଇକ୍ରୋ ଅବଜର୍ଭରଙ୍କୁ କରାଯାଇଛି ଅବସ୍ଥାପିତ। ଆଜି ପ୍ରଚାରର ଶେଷ ଦିନ ହୋଇଥିବାରୁ ଜନସମର୍ଥନ ହାତେଇବା ପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଜୋରଦାର କସରତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଏବଂ ବୟୋଜ୍ୟେଷ୍ଠ ସାରସ୍ୱତ ସାଧକ ଓ ସାଧିକାଙ୍କୁ ସମ୍ବର୍ଦ୍ଧନା। 2021 ମସିହା ପାଇଁ ଔପନ୍ୟାସିକା ପ୍ରତିଭା ରାୟ, 2022 ମସିହା ପାଇଁ କବି ସୀତାକାନ୍ତ ମହାପାତ୍ର, 2023 ପାଇଁ କବି ଶ୍ରୀନିବାସ ଉଦ୍ଗାତାଙ୍କୁ ପ୍ରଦାନ କରାଯାଇଛି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ସମସ୍ତଙ୍କୁ ପୁରସ୍କାର ରାଶି ବାବଦରେ ପ୍ରଦାନ କରାଯାଇଛି 5 ଲକ୍ଷ ଟଙ୍କା, ମାନପତ୍ର, ଉତ୍ତରୀୟ ଓ ଉପଢୌକନ। ସେହିଭଳି 45 ଜଣ ବରିଷ୍ଠ ସାରସ୍ୱତ ସାଧକଙ୍କୁ ମଧ୍ୟ କରାଯାଇଛି ସମ୍ମାନିତ। ସେମାନଙ୍କୁ ପ୍ରଦାନ କରାଯାଇଛି 1 ଲକ୍ଷ ଟଙ୍କାର ଅର୍ଥରାଶି ସାଙ୍ଗକୁ ମାନପତ୍ର, ଉପଢୌକନ। ବିଭିନ୍ନ ବର୍ଗରେ ମଧ୍ୟ ପ୍ରଦାନ କରାଯାଇଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। 33ଟି ସହରରେ ବ୍ୟବସ୍ଥା କରାଯାଇଛି 47 ପରୀକ୍ଷା କେନ୍ଦ୍ର। ମେ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କେନ୍ଦ୍ରଗୁଡ଼ିକରେ ପରୀକ୍ଷା ଦେଇଛନ୍ତି ପ୍ରାୟ 55,000ରୁ ଉର୍ଦ୍ଧ୍ୱ ଆଶାୟୀ। ପରୀକ୍ଷାର୍ଥୀଙ୍କର ସୁବିଧା ପାଇଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରେ ମଧ୍ୟ କରାଯାଇଛି ତିନୋଟି ପରୀକ୍ଷା କେନ୍ଦ୍ର। ପରୀକ୍ଷାର୍ଥୀମାନେ ସୁଚାରୁ ରୂପେ ପରୀକ୍ଷା ଦେଇପାରିବା ଭଳି କରାଯାଇଛି ସମସ୍ତ ସୁବିଧା। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନାର ଆଉ ଏକ ବିମାନ। ରାଜସ୍ଥାନର ହନୁମାନଗଡ଼ଠାରେ ଏକ ଘର ଉପରେ ଖସିପଡ଼ିଲା ଭାରତୀୟ ବାୟୁସେନାର ଲଢୁଆ ମିଗ୍ 21। ଦୁଇ ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସୁରକ୍ଷିତ ଅଛନ୍ତି ଦୁଇ ପାଇଲଟ। ନିକଟରେ ଜାମ୍ମୁ କାଶ୍ମୀରର କିସ୍ତୁଆରାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେନାର ଧ୍ରୁବ ହେଲିକପ୍ଟର। ଛତିଶଗଡ଼ ଦାନ୍ତେୱାଡ଼ା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମାମଲାରେ ପୁଲିସକୁ ମିଳିଲା ବଡ଼ ସଫଳତା। ତିନି ନାବାଳକଙ୍କ ସମେତ ସାତ ଜଣଙ୍କୁ ଗିରଫ କରିଛି ଛତିଶଗଡ଼ ପୁଲିସ। ତିନି ନାବାଳକଙ୍କୁ ବାଳସୁଧାର ଗୃହକୁ ପଠାଯାଇଥିବା ବେଳେ ଏମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କହିଛି ପୁଲିସ। ସ୍ୱତନ୍ତ୍ର ହେବ 2024 ସାଧାରଣତନ୍ତ୍ର ଦିବସ। ଲାଲକିଲ୍ଲାରେ ଦେଖାଯିବ ମହିଳା ସଶକ୍ତିକରଣ ଝଲକ। କେବଳ ମହିଳା ହିଁ କରିବେ ପରେଡ୍। କର୍ତ୍ତବ୍ୟ ପଥରେ ପରେଡ୍, ମାର୍ଚ୍ଚ ପାଷ୍ଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ନଜର ଆସିବେ ମହିଳା। ବ୍ୟାପକ ବିଚାର ବିମର୍ଶ ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୃହ, ସଂସ୍କୃତି ଓ ନଗର ଉନ୍ନୟନ ସହ ସମସ୍ତ ମନ୍ତ୍ରଣାଳୟକୁ ଦିଆଯାଇଛି ସୂଚନା। ବିଳମ୍ବିତ ରାତିରେ କେରଳ ମଲପ୍ପୁର ଜିଲ୍ଲା ତନୁର ନିକଟରେ ଏକ ଡଙ୍ଗା ଓଲଟି ମୃତ୍ୟୁ ହୋଇଛି 22 ଜଣ ପର୍ଯ୍ୟଟକଙ୍କର। ମୃତକଙ୍କ ମଧ୍ୟରେ 5ରୁ ଅଧିକ ଶିଶୁ ଥିବା ନେଇ ମିଳିଛି ସୂଚନା। ଡଙ୍ଗାରେ ଥିଲେ 40 ଜଣ ପର୍ଯ୍ୟଟକ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରାତି ସମୟରେ ଦୁର୍ଘଟଣା ଘଟିଥିବାରୁ ଉଦ୍ଧାରକାରୀ ଦଳ ପାଇଁ ସୃଷ୍ଟି ହୋଇଥିଲା ସମସ୍ୟା। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ପିନାରଇ ବିଜୟନ। ଆଜି ଶୋକ ପାଳନ ପାଇଁ କେରଳରେ ସବୁ ସରକାରୀ କାର୍ଯ୍ୟଗୁଡ଼ିକୁ ମଧ୍ୟ କରାଯାଇଛି ରଦ୍ଦ। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ମୁକାବିଲା ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ସହମତ ହୋଇଛନ୍ତି ପାକିସ୍ତାନ, ଚାଇନା ଏବଂ ଆଫଗାନିସ୍ତାନ। ବିଭିନ୍ନ ଆର୍ଥିକ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ସେମାନଙ୍କ ମଧ୍ୟରେ ହୋଇଛି ଏକ ଚୁକ୍ତିନାମା। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ଏକ ବିବୃତ୍ତିରେ କହିଛି ଯେ ଇସଲାମାବାଦରେ ଅନୁଷ୍ଠିତ ହୋଇଥିଲା ଚାଇନା, ପାକିସ୍ତାନ, ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର ଆଲୋଚନା। ତ୍ରିପାକ୍ଷିକ ଢାଞ୍ଚାରେ ରାଜନୈତିକ ଯୋଗଦାନ, ଆତଙ୍କବାଦ ବିରୋଧୀ ସହଯୋଗ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ସଂଯୋଗକୁ ବୃଦ୍ଧି କରିବାକୁ ତିନି ପକ୍ଷ ହୋଇଥିଲେ ସହମତ। ଏହି ବୈଠକ ପାଇଁ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମୀର ଖାନ ମୁତକିଙ୍କୁ ମିଳିତ ଜାତିସଂଘ ପକ୍ଷରୁ ପାକିସ୍ତାନ ଯାତ୍ରା କରିବାକୁ ଦିଆଯାଇଥିଲା ସ୍ୱତନ୍ତ୍ର ଅନୁମତି। ସେହିପରି ଗୋଆଠାରେ ସାଂଘାଇ ସହଯୋଗ ସଂଗଠନ ବୈଠକ ପରେ ପାକିସ୍ତାନ ଗସ୍ତ କରିଥିଲେ ଚାଇନା ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ।
ଏହି ସମୟରେ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ମୁତ୍ତକି ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କୁ ଭେଟି ପ୍ରମୁଖ ପ୍ରସଙ୍ଗ ଉପରେ କରିଥିଲେ ଆଲୋଚନା। ଶାନ୍ତି ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ସେମାନେ ଗୁରୁତ୍ୱାରୋପ କରିଥିଲେ ଆତଙ୍କବାଦ ମୁକାବିଲା ପାଇଁ ସହଯୋଗକୁ ମଜବୁତ କରିବା ଉପରେ। ବିଜୟ ଦିବସ ପାଳନ ପୂର୍ବରୁ କିଭ୍ ସହ ୟୁକ୍ରେନ୍ର ଅନ୍ୟ ସହର ଉପରକୁ ଏକାଧିକ ଡ୍ରୋନ୍ ଆକ୍ରମଣ କରିଛି ରୁଷିଆ। ଆକ୍ରମଣରେ ଇରାନ ଡ୍ରୋନ୍ ଶହୀଦର କରାଯାଇଛି ବ୍ୟବହାର। ତେବେ କ୍ଷୟକ୍ଷତିର କୌଣସି ସୂଚନା ମିଳିନଥିବା ବେଳେ 5 ଜଣ ହୋଇଛନ୍ତି ଗୁରୁତର ଆହତ। ରୁଷ ଆକ୍ରମଣ ପରେ ଦେଶର ଦୁଇ ତୃତୀୟାଂଶ ଭାଗରେ ଜାରି କରାଯାଇଛି ଉଚ୍ଚ ସତର୍କତା। ବିଶେଷ କରି ରୁଷିଆର ନିଶାନରେ ରହିଛି ଖେରସାନ ଏବଂ ଜାପୋରିଝିଆ ସହର, ଯେଉଁଠି ରହିଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ପରମାଣୁ ଶକ୍ତି ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କେନ୍ଦ୍ର। ଉକ୍ତ କେନ୍ଦ୍ରର ସୁରକ୍ଷା ୟୁକ୍ରେନ୍ ସମେତ ସାରା ପଶ୍ଚିମ ୟୁରୋପ ପାଇଁ ପାଲଟିଛି ଚିନ୍ତାର କାରଣ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ଲଘୁଚାପ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ପରେ ଏହା ଆହୁରି ଘନୀଭୂତ ହେବା ସହ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 10 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପରେ 11 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏହି ସାମୁଦ୍ରିକ ଝଡ଼। ଏହାପରେ ମୁହାଁଇବ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ। ଏଭଳି ଭାବରେ ବାଂଲାଦେଶ ଓ ମିଆଁମାର ଉପକୂଳ ଦିଗରେ ବାତ୍ୟା ଗତି କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗର ଅଞ୍ଚଳରେ ଅଶାନ୍ତ ରହିବ ସମୁଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।